କୋଭିଡ୍ କଟକଣା ମଧ୍ୟରେ ଶେଷ ହେଲା ଦୀପାବଳୀ ପର୍ବ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ତାଳବନ୍ଦ ପଡ଼ାରେ ପାଳିତ ହୋଇଯାଇଛି ଦୀପାବଳୀ ପର୍ବ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ପାଳିତ ହୋଇଯାଇଛି ଦୀପାବଳୀ ପର୍ବ। କିନ୍ତୁ ଚଳିତ ବର୍ଷ ମହାମାରୀ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ପଡ଼ାବାସୀ ପାଳିଥିଲେ ଦୀପାବଳୀ ପର୍ବ। ପଡ଼ାର ଅଗ୍ନି ଭୈରବଙ୍କ କଣ୍ଟା ଦୋଳି ବସା ଅଗ୍ନି ପରୀକ୍ଷା ପରମ୍ପରା ଅନୁଯାୟୀ ଅନୁଷ୍ଠିତ ହୋଇଥିଲା। ସରକାରଙ୍କ କୋଭିଡ୍ କଟକଣା ଯୋଗୁଁ ହୋଇପାରିନଥିଲା ବିଭିନ୍ନ ମନୋରଞ୍ଜନ ଭିତ୍ତିକ ସାଂସ୍କୃତିକ କାର୍ଯ୍ୟକ୍ରମ, ଯାହା ପଡ଼ାବାସୀଙ୍କୁ ନିରାଶ କରିଥିବା ପ୍ରକାଶ କରିଛନ୍ତି ପଡ଼ାବାସୀ। ଥୁଆମୂଳ ରାମପୁର ବ୍ଲକରୁ ଦୁର୍ଗା କୀର୍ତ୍ତିଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।
ହେଲା ଥୁଆମୂଳ ରାମପୁର ବ୍ଲକବାସୀ, ଆମର ହେଉଛି ତାଲବନ୍ଦପଡ଼ା। ପୂର୍ବପୁରୁଷରୁ ଏଇ ଦୀପାବଳି ସବୁବେଳେ ଉତ୍ସାହିତ କରି ଆସୁଥିଲୁ। ଆଉ ଆମର ବେଣ୍ଟି ଦେବତାର ଗୋଟେ ଏତ୍କି ସାହା ଭରସା ଅଛେ, ଆଉ ତାକେ ଆଗରୁ ମାନି ଆସିଛୁ ଆର୍ ଏବେ ବି ଆମେ ତାକେ ମାନୁଛୁ କି ସରକାରର ଅନୁମତିକେ ନେଇକରି, ସରକାରର ଅର୍ଡ଼ରକେ ନେଇକରି ଆମେ ଏ କରୋନା ଲାଗି ବୋଲିକରି ଭଲ ଜାକଜମକ ଟିକେ କରି ନେଇ ପାରଲୁ। ଦେବୀକେ ଯେନ୍ତା ସୋସିଆଲ ଡିଷ୍ଟାନ୍ସରେ ଆମେ ଯେମିତି ପୂଜା କରିବା କଥା, ଆମେ ସେମିତି ପୂଜା କରିଛୁ। ଆର୍ ଆମର ମନ୍ଦିର ଇ ପ୍ରକାର ଅଛେ କି ଜିଲ୍ଲା ପ୍ରଶାସନ ହଉ କି ଆଗକେ ନେତା ମନ୍ତ୍ରୀ ମାନେ ବି ଯଦି ଆପଣମାନେ ସାହାଯ୍ୟ କରିବେ, ସହଯୋଗ କରିବେ ବୋଲେ ଆମେ ଏଇ ମନ୍ଦିରକେ ଟିକେ ଆଗକେ ବଢ଼େଇ କରି ଆର୍ ଟିକେ ନାଇଁ କେନୁ ଟିକେ ଜାକଜମକ କରମୁ ବୋଲିକରି ଆମର ଆଶା ଅଛେ।
ମୁଁ ହେଉଛି ପରମାନନ୍ଦ ନାୟକ, ଘର ଥୁଆମୂଳ ରାମପୁର, ତାଳବନ୍ଦ ପଡ଼ା। ଆମର ଏଇ ହରିଜନ ସମାଜରେ ଏକତା ଅଛି ଆଉ ସବୁ ବର୍ଷ, ପ୍ରତ୍ୟେକ ବର୍ଷ ବହୁତ ଆହ୍ୱାନ କାଳରୁ ଏହି ଦୀପାବଳି ଆମେ ପାଳନ କରୁଛୁ। ଦୀପାବଳିରେ ଅତି ଆନନ୍ଦ ଉତ୍ସବରେ ପ୍ରତି ଘରେ ଘରେ ପିଠା ପଣା, ନାନା କଥା, ଦୀପ ବାଣ ଫୁଟେ। କିନ୍ତୁ ଏ ବର୍ଷ କରୋନା ବୋଲିକରି ବାଣ ଫୁଟି ନାହିଁ, କିଛି ଘରେ ଦୀପ ଜଳି ନାହିଁ। ସୋସିଆଲ ଡିଷ୍ଟାନ୍ସ ରଖି, ମାସ୍କ ପିନ୍ଧି ଏ ପର୍ବଟା ଆମେ ପାଳନ କରୁ। ତଥାପି ସମସ୍ତେ ଆବାଳ ବୃଦ୍ଧ ବନିତା ଖୁସି ଅଛନ୍ତି, ମନ ଦୁଃଖ କାହାର ନାହିଁ, ସମସ୍ତେ ଖୁସିରେ ପାଳନ କରନ୍ତି।
ଆମର ହେଉଛି ଥୁଆମୂଳ ରାମପୁର ତାଲବନ୍ଦ ପଡ଼ା। ଆମେ ପୂର୍ବପୁରୁଷ ଧରିକି ଆମର ଦାଦି ଗଗ ଅମଳରୁ ଆମେ ବେଗଟି ଦେବତାକୁ ପୂଜା କରୁ। ଯେତେବେଳେ ପୂଜା କରୁ ଯେ ପାଣି ଫାଣି ନ ହେଉଥିଲା, ଯେତେବେଳେ ଆମେ ଏଇଟା ପୂଜା କଲୁ ବୋଲିକି ସବୁବେଳେ ପାଣି ଫାଣି ବି ହେଉଥିଲା, ସବୁ ଫସଲ ବି ସବୁ ହେଉଥିଲା। ଆମର ବାଲ ବାଚ୍ଚା ବି ଏରିଆର ଲୋକେ ମା ବେଙ୍ଗଟି ଦେବତା ଭଲ କରି ରଖିଥିଲେ। ଆରି ବର୍ଷ ମାନେ ଲକଡାଉନ୍ ହେଇଗଲା, ହେଇ ଯୋଗୁରୁ ଆମର ଟିକେ ମନ ଖୁସି ହେଇଗଲା। ଆର୍ ଆମେ କିଛି ସାମଗ୍ରୀ ନାଇଁ ପାରୁ, ଯାହା ସରକାରୀ ପାଳନ ହିସାବରେ ଆମେ ଖାଲି ପୂର୍ବ ନୀତିଟା ଟିକେ ଆମେ ପାଳନ କରୁ। ବହୁତ ଦୁଃଖ କରିକି ଆର୍ ଯାହା ହେଲେ ମଧ୍ୟ ମାନେ ନୀତିକେ ଆମେ ନାଇଁ ଛାଡ଼ବାର୍। ସେଇ ହିସାବରେ ମାନେ ଦେବୀକେ କିଛି କିଛି ଗୋଟେ ଯାହା ହଉଛି ତାଙ୍କର ପୂର୍ବପୁରୁଷକେ ଧରିକି ଯାହା ମାନସିକ ଫାନସିକ ଫୁଲ ଚୁଡ଼ା ବି ଦେଇକି ଦେବୀକେ ସମ୍ମତ କରବାକେ ପଡ଼ୁଛି। ଆଉ
ତ ସରକାର ଗୋଟେ ଏବେ କରୋନା ମହାମାରୀ ପାଇଁ ସବୁଆଡ଼େ ସୋସିଆଲ ଡିଷ୍ଟାନ୍ସମେଣ୍ଟ କରି ଯେନ୍ ଯାତ୍ରା ପରବ ବି ହଉ, ଦୀପାବଳି ଉତ୍ସବ ହଉ, ଦଶହରା ହଉ, ସବୁଆଡ଼େ କଟକଣା, ନିଜ ଜୀବନ ଜୀବିକା ପାଇଁ ସରକାର ଗାଇଡ଼ଲାଇନ୍ ମାନି ଏ ଯାତ୍ରା ଉତ୍ସବ ପାଳନ କରାଯାଉଛେ। ପରମ୍ପରା ଯେନ୍ଟା ରୀତିଗତି ନୀତି ଅଛେ, ସେ ପୂଜା ବିଧି ହିସାବରେ ଆମେ ଏ ଯାତ୍ରାକେ ପାଳନ କରୁଛୁ।